ସେମାନଙ୍କ ଭିତରେ ସବୁଠାରୁ ଆଗୁଆ, ସବୁଠାରୁ ପ୍ରବୀଣ, ସବୁଠାରୁ ବୁଦ୍ଧିମାନ, ସବୁଠାରୁ ବିଚକ୍ଷଣ ଉଗ୍ରସେନଙ୍କୁ ଜଗେଇ ଦେଲା। ନିଜେ ଖଟ ପଲଙ୍କରେ ଶୋଇଲା, ଉଗ୍ରସେନକୁ ବାହାରେ ଜଗେଇ ଦେଲା। ଆଜି ବି ହଜାର ହଜାର କଂସ ମଣିଷର ଦୃଷ୍ଟିଗୋଚରକୁ ଆସନ୍ତି। ନିଜର ମାକୁ ବାପାକୁ ଯିଏ ବାହାରେ ପକେଇ ଦେଇ, ଅପନ୍ତରାରେ ଛାଡ଼ି ଦେଇ ନିଜେ ଆରାମରେ ଶୁଅନ୍ତି, ସିଏ ହେଉଛି କଂସ। ପରୀକ୍ଷିତ ମହାରାଜଙ୍କୁ ଶୁଣାଉଛନ୍ତି ଶୁକଦେବ ମହାରାଜ, ଭୋଜବଂଶରେ ଯେଉଁ ଉତ୍ପନ୍ନ ହେଇଥିଲେ, ପ୍ରତାପୀ ରାଜା ଥିଲା ସୁରସେନଙ୍କର ପୁତ୍ର ହେଲେ ଉଗ୍ରସେନ, ଉଗ୍ରସେନଙ୍କର ପୁତ୍ର ହେଉଛନ୍ତି କଂସ। ଦିଗ୍ବିଜୟ କରିବାକୁ ଯାଇଛନ୍ତି। ସେ ସମୟରେ ବହୁ ବିବାହର ପ୍ରଥା ଥିଲା, ଯଦି ସନ୍ତାନ ସନ୍ତତି ହଉନଥିଲା। ବସୁଦେବଙ୍କର ଅନ୍ୟ ଗୋଟିଏ ପତ୍ନୀ ଥିଲେ, ଯାହାଙ୍କ ନାଁ ଥିଲା ରୋହିଣୀ। ତାଙ୍କର ଗର୍ଭରୁ ସନ୍ତାନ ସନ୍ତତି ହଉନଥିବାରୁ ବଂଶ ରକ୍ଷା କରିବା ଉଦ୍ଦେଶ୍ୟରେ ଦେବକୀଙ୍କ ସହିତ ବିବାହ ପ୍ରସ୍ତାବ ତାଙ୍କର ଆସିଲା। ତାମାନେ ନୁହେଁ ଯେ ଗୋଟିଏ 5 7 ସ୍ତ୍ରୀ ବାହା ହେବ, ମାନେ 80 ବର୍ଷର, ଏବେ ନିକଟରେ ଗୋଟେ ନ୍ୟୁଜ୍ ହେଇଥିଲା, 80 ବର୍ଷର ବୁଢ଼ା ବାହା ହେଇଛି କେତେ 12 ବର୍ଷ ନା 15 ବର୍ଷ ଗୋଟେ ଝିଅକୁ ବାହା ହେଇଛି, ତା ପାଖରେ ବହୁତ ପଇସା ଥିଲା ବୋଲି। ଆମ ସଂସ୍କୃତି, ଆମ ପରମ୍ପରା ତାହା ନୁହେଁ। ଆମ ସଂସ୍କୃତି, ଆମ ପରମ୍ପରା କେଡ଼େ ମହାନ, ନାରୀକୁ ମର୍ଯ୍ୟାଦା ଦିଏ। ଭାଗବତ ଯେଉଁ ନାରୀର ଘୃଣା କଥା କୁହାଯାଇଛି, ଏଇ କେତେଟା ଅସୁର ଶ୍ରେଣୀୟ ମଣିଷମାନଙ୍କ ସକାଶେ ଏ କଥା କୁହାଯାଇଛି। ନହେଲେ ଆମ ସଂସ୍କୃତି, ଆମ ପରମ୍ପରା ନାରୀକୁ ସଦାସର୍ବଦା ଉଚ୍ଚ ସ୍ଥାନ ଦେଇଥାଏ, ମାକୁ ସବୁବେଳେ ଗୁରୁତ୍ୱ ଦେଇଥାଏ। ଆମର ଭାଷା ଯାହା କହୁ ଆମେ, ଭାଷାର ନାଁ କ'ଣ? ମାତୃଭାଷା। ଭାଷାଟା ମା ଦିଏ। ବାପା ଯେତେ ରୋଜଗାର କରୁ, ଯେତେ ଧନ ଆଣିକରି ଦଉ, ଯାହା ଯାହା କରୁ, ପୃଥିବୀରେ କୋଉଠି ଫାଦର ଟଙ୍ଗ କୁହାଯାଏ ନା, କୁହାଯାଏ ମଦର ଟଙ୍ଗ। ମାକୁ ସମ୍ମାନ ଦିଆଯାଏ। ମାଟି ହେଉଛି ମାର ସ୍ୱରୂପା। ଧୈର୍ଯ୍ୟ, ସହନଶୀଳତା ମା ପାଖରେ ଅଛି। ତେଣୁ ଭୂମିକୁ ମଧ୍ୟ ମା ନାଁରେ ଭଣିତା କରାଯାଏ, ମାତୃଭୂମି। ମା ହେଉଛି ମାଟି, ମଦର ଲ୍ୟାଣ୍ଡ ବୋଲି କୁହାଯାଏ, ଫାଦର ଲ୍ୟାଣ୍ଡ କୋଉଠି କୁହାଯାଏ ନାହିଁ। ତେଣୁ ନାରୀଟା ଉପଭୋଗ୍ୟ ନୁହେଁ, ପୂଜ୍ୟା, ନମସ୍ୟା। ତା ମାନେ ନାରୀ ନମସ୍ୟା ବୋଲିକିରି ଆଉ କହିବିନି। ଗୋଟିଏ ଦିନ ପୁରୁଷମାନେ ପୂଜା ପାଇବେ, ସ୍ୱାମୀମାନେ ପୂଜା ପାଇବେ। କୋଉ ଦିନ ମାନି ଯାଉଛ କେମିତି ସେ କଥା? ତାମାନେ ଅନ୍ୟ ଦିନ ଗାଳି ଦଉଛ ଆଉ କ'ଣ? ଗୋଟିଏ ଦିନ ପୂଜା ପାଉଛନ୍ତି ମାନେ ଅନ୍ୟ ଦିନ ତମେ ଗାଳି ଦଉଛ ଆଉ କ'ଣ? ଆଉ ତା ମାନେ କ'ଣ? ସବୁଦିନ କ'ଣ ମୁଁ ମୁଣ୍ଡିଆ ମାରୁଛି, ସବୁଦିନ ପ୍ରଣାମ କରୁଛି, ସବୁଦିନ ସ୍ୱାମୀ ବୋଲି ସ୍ୱୀକାର କରି ଦେବତା ବୋଲି ଭାବୁଛି କହୁନ ସବୁଦିନ? ମୁଁ ଗୋଟିଏ ଦିନ କୋଉ କୋଉ ଆପଣମାନେ ଯଦି କହୁଛନ୍ତି ସେ ଗୋଟାଏ ତିଥିକୁ, ତାମାନେ ଆମେ କ'ଣ ବୁଝିବା? ନା, ମା ମାନେ ମୋର ଭାରି ବଢ଼ିଆ, ବହୁତ ଭଲ। କାରଣ ମା ତ ଆସିକରି, ଜଣେ ମା ଆଜି ସେ କହିଲେ, ସ୍ୱାମୀକୁ ମୋର ଆଶୀର୍ବାଦ ଟିକେ କରନ୍ତୁ, ସେ କେମିତି ଭଲରେ ଚଳିବେ, ଭଲ ରୋଜଗାର କରିବେ, ସୁସ୍ଥ ରହିବେ, ଇତ୍ୟାଦି ଇତ୍ୟାଦି। ମା ମାନଙ୍କ ଭିତରେ ଏ ଭାବନା ନଥିଲେ ସେ କାହିଁକି ନିବେଦନ କରିଥାନ୍ତେ ମୋ ସ୍ୱାମୀ ଭଲରେ ରହୁ ବୋଲିକିରି? ସାବିତ୍ରୀ ବ୍ରତର ଅର୍ଥ ହେଉଛି ମୋ ସ୍ୱାମୀକୁ ତମେ ଦୀର୍ଘଜୀବୀ କର ହେ ଠାକୁରେ, ଦୀର୍ଘାୟୁ ସବୁଦିନ କରିଥାଅ। ତେବେ ମା ଯେତେବେଳେ ବିବାହ କରିଛନ୍ତି ବସୁଦେବଙ୍କ ସହିତ ଦେବକୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଆର ପାଖରେ କଂସ ନାହିଁ, କଂସ ପଳିଯାଇଛି ବାହାରକୁ। ବିବାହ ପରେ ପରେ କଂସ ଆସିକରି ପହଞ୍ଚି ଯାଇଛି। ପହଞ୍ଚିଗଲା ପରେ କହିଲା, ଆରେ ମୋ ଭଉଣୀର ବାହାଘର, ଇଡ଼େ ବଢ଼ିଆ କଥା, ସେ ଯେଉଁ ବିବାହ ଉତ୍ସବଟା ମୁଁ ତାକୁ ପରିଚାଳନା କରିବି, ମୁଁ ସବୁ ଯାକ ବୁଝିବି। ଯେ କଂସ ଆସିଛି, ତା ପାଖରେ ତ ସମସ୍ତେ ହାର ମାନିଯିବା କଥା। କହିଲେ କ'ଣ କେମିତି କରିବା କଥା, ତୁ ଆନନ୍ଦରେ କର। କଂସ ସାଙ୍ଗେ ସାଙ୍ଗେ ସ୍ୱୀକାର କରିନେଲା। କହିଲେ ଯେଉଁ ବାହାଘର ପରେ ଭଉଣୀ ଏବଂ ଭିଣୋଇ ହେବେ ଯିବେ, ବସୁଦେବ ଏବଂ ଦେବକୀ ଯିବେ, ସେ ରଥଟାକୁ ମୁଁ ଚଲେଇବି। ଚଲେଇଲା ବାଲା କିଏ? କଂସ ନୁହେଁ? ଗୋଟେ ମଦୁଆ ଡ୍ରାଇଭର ଯଦି ଗାଡ଼ି ଚଲେଇବ, ତମେ 50 ଲୋକ ବସିଥିବ, ପାହାଡ଼ ଘାଟି ରାସ୍ତା ଥିବ, କ'ଣ ଭାବୁଥିବ କହିଲ? କ'ଣ ନିର୍ମଳ ହେବ? ପ୍ରଭୁ ଯମ ଦେବତା ତ ଦେଖା ଦେଲେଣି ମତେ। ଆଉ କିଏ ମଇଁଷି ଦେଖିଥିବ, କିଏ ତା ହାତର ପାଶ ଅଙ୍କୁଶ ସବୁ ଦେଖୁଥିବ, ନୁହେଁ? ଯଦି ଏହି ଅବସ୍ଥା ଥାଏ, ଜୀବନ ରଥକୁ କିଏ ଚଲଉଛି? ଯଦି କଂସ ଡ୍ରାଇଭର ଅଛି ତ କ୍ଷଣେ ରୁଷ୍ଟ୍ୱା କ୍ଷଣେ ତୁଷ୍ଟ୍ୱା ରୁଷ୍ଟ୍ୱା ତୁଷ୍ଟ୍ୱା କ୍ଷଣେ କ୍ଷଣେ, ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ସମ୍ବାଦ, ମୃତ୍ୟୁ ଗୋଡ଼ୁଛି ତମ ପାଖରେ ଯଦି କଂସ ଡ୍ରାଇଭର ଅଛି। ଆଉ ଯଦି କୃଷ୍ଣ ଚାଳକ ଅଛନ୍ତି, ଅନ୍ଧ ବି ସ୍ୱୀକାର କରିନେବ। ଯତ୍ର ଯୋଗେଶ୍ୱର କୃଷ୍ଣ ୟର୍ଥ ପାର୍ଥ, ଯେଉଁମାନେ ଶିଖିଛନ୍ତି ଗାଆନ୍ତୁ, ମନେ ଥିବ ଯାହାର। ଧନୁର୍ଧର ତତ୍ର ଶ୍ରୀ ବିଜୟ ବିଭୂତି ଧ୍ରୁବାନୀତି ମତିର୍ମମ। ଅନ୍ଧ ବି ଜଣେ ସ୍ୱୀକାର କରିନେବ ଯଦି କୃଷ୍ଣ ଚାଳକ ଅଛନ୍ତି, ରଥ ଭଲ ଜାଗାରେ ଲାଗିବ, ବିଜୟ ସୁନିଶ୍ଚିତ। ଆଉ ଯଦି କଂସ ସାରଥୀ ଅଛି, ରଥ ବୁଡ଼ିଲା ତ ପଡ଼ିକିରି ଆଉ କ'ଣ। ବସୁଦେବ ଦେବକୀ ବସିଛନ୍ତି, ରଥ ଚଲେଇଛନ୍ତି କଂସ। ହଠାତ୍ ଶୂନ୍ୟରୁ ବାଣୀ ହେଲା, ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ରାଧେ ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ସମସ୍ତେ ଗାଆନ୍ତୁ। ଯାହାର ବାହୁ ଅଛୁ ରଥ, ତତେ ମାରିବ ତାର ସୁତ। ଯାହାର ବାହୁ ଅଛୁ ରଥ। ବାহ, ଭାଗବତ ସହିତ ଆପଣ ଏତେ ଅଭ୍ୟସ୍ତ ଅଛନ୍ତି, ସତରେ ବହୁତ ବଢ଼ିଆ, ବହୁତ ବଢ଼ିଆ। ଏ ମାମାନେ ପୁରା ପଢ଼ିଛନ୍ତି ତାହେଲେ। ଆଉ ଯାହାର ବାହୁ ଅଛୁ ରଥ, ତତେ ମାରିବ ତାର ସୁତ। ଯେତେବେଳେ କଂସ ଶୁଣିଛି, ରଥରୁ ଡେଇଁ ପଡ଼ିଲା। କହିଲା କ'ଣ ହେଲା? ମୁଁ କାହାର ରଥ ବହନ କରୁଛି ଏବେ, ଦେବକୀର ନା ବସୁଦେବର? କାହାର ରଥ କଂସ ଚଳାଉଥିଲା? ରଥ କାହାର ଚଳାଉଥିଲା? ବସୁଦେବ ରଥ ଚଳାଉଥିଲା, କଂସର ଚଳାଉଥିଲା, ଏ ଯୋଉ ଦେବକୀର ଚଳାଉଥିଲା? ଦି ଜଣ ବସିଥିଲେ, ଦେବକୀ ବସିଥିଲା, କଂସ ବସୁଦେବ ବି ବସିଥିଲେ। କାହା ରଥ ସେ ଚଳାଉଥିଲା? ଦି ଜଣଙ୍କ ରଥ ଚଳାଉଥିଲା, କିନ୍ତୁ ଜାଣିଲା ମୋର ଶତ୍ରୁ ହଉଛି ଏଇ ଗୋଟିକ। ନା କିଏ? ଯାହାର ବାହୁ ଅଛୁ ରଥ, ତତେ ମାରିବ ତାର ସୁତ। କାହାର ସୁତ ମାରିବ? ବସୁଦେବର ସୁତ ମାରିବ ନା ଦେବକୀର ସୁତ ମାରିବ? ଦେବକୀ ସୁତ। ବସୁଦେବ ନଥିଲେ ବି ଦେବକୀର ସୁତ ହେଇପାରିବ। କଂସ କ'ଣ ଏଡ଼ିକି ବୋକା? ଆଉ ଶୂନ୍ୟବାଣୀ ଯେ ହେଇଛନ୍ତି, ସେ ଏମିତିଆ କଥା କହିଛନ୍ତି? କହିଲେ ଯାହାର ବାହୁ ଅଛୁ ରଥ, ତତେ ମାରିବ ତାର ସୁତ। ସାଙ୍ଗେ ସାଙ୍ଗେ କ'ଣ କଲା? ରଥରୁ ତ ଡେଇଁ ପଇଲା, ଆଗେ ଧଇଲା ଦେବକୀର ଚୂଳ। ଧଇଲା ଦେବକୀର ଚୂଳ, ଉଚେ ଉଚାଇ କର ବାଳ। ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ।
ମୂଳୁ ମାଇଲେ ଯିବ ସରି। ବାহ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ମୂଳୁ ମାଇଲେ
ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା
କଳି।
କହିଲେ ଦେବତାଙ୍କ ସହିତ କଳି କରିକି ଲାଭ କ'ଣ ଅଛି? ମୂଳ ହେଉଛି ଏଇ ଗୋଟିକ, ମୂଳରୁ ଉପାଡ଼ିଲେ କାମ ଶେଷ। ଆମେ କିନ୍ତୁ କଂସ ଭଳିଆ ବିଚାରଶୀଳ ହେଲେ ତ ଭାରି ଭଲ ହୁଅନ୍ତା। ଆମେ କିନ୍ତୁ କୌଣସି ଜିନିଷକୁ ମୂଳରୁ ଉପାଡ଼ିବାକୁ ଚେଷ୍ଟା କରୁନାହାନ୍ତି। ଧରାଯାଉ ଗୋଟେ ଲୋକ ଆପଣଙ୍କୁ ଠକିକିରି ପଇସା ପତ୍ର ନେଇଛି, କିଛି ସମ୍ପତ୍ତି ନେଇଛି, ଯାହା ଯାହା କରିଛି, ଆମେ ସମ୍ପର୍କ କାଟିଦେଲେ ତ ଯାଆନ୍ତା ନା, ତା ସହିତ ଭଲକରି ପୁଣି ସମ୍ପର୍କ ରଖିଥିବା। ଧରାଯାଉ ଆମକୁ ଗୋଟେ ସାଙ୍ଗ ମୋତେ ଖରାପ ବାଟକୁ ନେଇଯାଇଛି, ସମ୍ପର୍କ ତ କାଟିଦେଲେ ଯାଆନ୍ତା ନା, ତା ସହିତ ଭଲରେ ସମ୍ପର୍କ ରଖିବି। କିନ୍ତୁ କଂସର ବିଚାର ଥିଲା ମୂଳୁ ମାଇଲେ ଯିବ। ମୂଳୁ ତ ମାଇଲେ କାମ ସରିଯିବ, ଦେବତାଙ୍କ ସହିତ କାହିଁକି କଳି କଜିଆ ଥିବାକୁ ଥିବ? ବସୁଦେବ ସାଙ୍ଗେ ସାଙ୍ଗେ ପଳେଇ କହିଲେ କଂସ ଯୋଉ ନିର୍ମମ, ଯୋଉ ନିଷ୍ଠୁର, ଆରେ ସିଏ କ'ଣ ରଖିବ? ଆରେ କଂସ କ'ଣ ରଖିପାରିବ?
ମାରିଦେବ। ସାଙ୍ଗେ ସାଙ୍ଗେ ବସୁଦେବ ଦୌଡ଼ିଗଲେ, କଂସର ହାତକୁ ଧରି ପକେଇଲେ। କହିଲେ, କଂସ ଦେଖେ, ତୁ ଏତେ ବିଚାରଶୀଳ, ତୁ ଜ୍ଞାନୀ ଲୋକ ଜଣେ, ତୁ ଜ୍ଞାନୀ ଲୋକ ହେଇକି ଏ କାମ କେମିତି କରୁଛୁ? ନା କ'ଣ ଭୁଲ ହେଲା? ଆରେ ୟାର ଗର୍ଭରୁ ଯିଏ ଆସିବ ମୋର ଶତ୍ରୁ, ମୁଁ ତାକୁ ମାରିବି। ପୁନର୍ବାର ଶୂନ୍ୟବାଣୀ ହଉଛି, ଅଷ୍ଟମ ଗର୍ଭେ ଅବତରୀ ତତେ ମାରିବେ ନର ହରି। ଅଷ୍ଟମ ଦେବକୀର ଅଷ୍ଟମ ଗର୍ଭରେ ଆସିକି ତତେ ଭଗବାନ ବିନାଶ କରିବେ। ତୁ ଏତେକ ଜାଣିଲା ପରେ ମଧ୍ୟ ଏ କାମ ହବ? ବସୁଦେବ ଧରି ପକେଇଲେ ଦେବ କଂସର ହାତକୁ। କହିଲେ, କଂସ ଦେଖି ଗୋଟା କାମ କର। ଆରେ ଗୋଟେ ବିବାହ ତ ଏବେ ହେଇଛି, ସନ୍ତାନ କେତେ ବାଟରେ ଅଛି, ପୁଣି 8 ନମ୍ବର ସନ୍ତାନ, ଅଷ୍ଟମ ଗର୍ଭ, ତୁ ସାମାନ୍ୟ ଗୋଟେ ମୃତ୍ୟୁକୁ ଏତେ ଡରୁଛୁ, କ'ଣ ପାଇଁ ମୃତ୍ୟୁକୁ ଡରୁଛୁ? କଂସ ତୁ କ'ଣ ଜାଣିନୁ? ଆପଣ ଦେଖିବେ ଦି ଜଣ ପ୍ରବଚନ ଦେଇଛନ୍ତି ରଥରେ ଥାଇକି, ରଥ ପାଖରେ। ଜଣେ ରଥରେ ଥାଇକି ପ୍ରବଚନ ଦେଲେ, ସେ ହେଉଛନ୍ତି ବାସୁଦେବ। ରଥ ପାଖରେ ଥାଇକି ଯେ ପ୍ରବଚନ, ସେ ହେଉଛନ୍ତି ବସୁଦେବ। ପୁଅ ପ୍ରବଚନ ଦେଲେ ଅର୍ଜୁନକୁ, ବାପା ପ୍ରବଚନ ଦେଲେ କଂସକୁ। ପୁଅର ଶ୍ରୋତା ହେଲେ ଅର୍ଜୁନ, ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୋତା ହେଲେ ଅର୍ଜୁନ, ତାଙ୍କ ପ୍ରବଚନ। ବସୁଦେବଙ୍କର ଶ୍ରୋତା ହେଲେ ତାକୁ କଣ ଭିଣୋଇ ନା ଶଳା ହେବ? କଂସ କଣ ହବ ତାଙ୍କର ଶଳା। ଇଏ ବଢିଆ କଥା ତ। କୃଷ୍ଣ ବି ତାଙ୍କ ଶଳାଙ୍କୁ ପ୍ରବଚନ ଦେଇଛନ୍ତି, ବାପା ବି ତାଙ୍କ ଶଳାକୁ ପ୍ରବଚନ ଦେଇଛନ୍ତି। ବାহ, ବଢିଆ କଥା। କିନ୍ତୁ ଫରକ ହଉଛି କଣ, ଦି ଜଣଙ୍କ ପ୍ରବଚନ ସମାନ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯାହା ଯାହା କହିଛନ୍ତି, ବସୁଦେବ ମଧ୍ୟ କଂସକୁ ସେଇ ସେଇ କଥା କହିଛନ୍ତି। ଶ୍ରୀମଦ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଅବିକଳ ସେ କଥା କହିଲେ। ହର ସଙ୍ଗେ ମୃତ୍ୟୁ ଜାତ ନ ଜାଣ ଏହାର ତଦନ୍ତ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୃଦ୍ଧ କି ବାଳକ ତରୁଣ ନିଶ୍ଚୟ ଲଭନ୍ତି ମରଣ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କେତେ କେତେ କଥା କହୁଛନ୍ତି। ଦେହର ସଙ୍ଗେ ମୃତ୍ୟୁ ଜାତ ନ ଜାଣ ଏହାର ତଦନ୍ତ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଓ ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ବାପା ପ୍ରବଚନ କଥା ଦେଲେ। ପୁଅ ସେପଟେ କହିଲେ, ଜନ୍ମ ହୋଇଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ବାପା ଏ କଥା କହିଲେ। ପୁଅ କହିଲେ, ଜାତସ୍ୟ ହି ଧ୍ରୁବମ ମୃତ୍ୟୁ, ଜନ୍ମ ହେଲେ ନିଶ୍ଚିତ ମରିବ, ଏକା କଥା ନା ନାହିଁ? ଧ୍ରୁବମ ଜନ୍ମ ମୃତସ୍ୟ ଚ, ଯିଏ ଜନ୍ମ ହୁଏ ସେ ମୃତ୍ୟୁବରଣ କରେ, ଯିଏ ମୃତ୍ୟୁବରଣ କରେ ସେ ମଧ୍ୟ ପୁନର୍ବାର ଜନ୍ମ ହୁଏ। ଧ୍ରୁବମ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟାର୍ଥେ ନ ତୁ ଶୋଚିତୁମର୍ହସି। ଅର୍ଜୁନ କାହିଁକି ଚିନ୍ତା କରୁଛୁ, ମରଣକୁ ଡରୁଛୁ? କଂସ କାହିଁକି ମରଣକୁ ଡରୁଛୁ? ଦେହ ଜନ୍ମ ହୋଇଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଦେହର ସଙ୍ଗେ ମୃତ୍ୟୁ ଜାତ ନ ଜାଣ ଏହାର ତଦନ୍ତ। ବାଳକ ବୃଦ୍ଧ କି ତରୁଣ ନିଶ୍ଚୟ ଲଭନ୍ତି ମରଣ। ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ପରିଣତି ହେଲା କଣ? ଭଗବାନ କୃଷ୍ଣ ଯୋଉ ପ୍ରବଚନ କଲେ, ସେ ଜୀବନ ମୁକ୍ତ ଥିଲେ।
ବସୁଦେବ କହୁଛନ୍ତି ମରଣକୁ ଡର ନା, ଜମା ଡରିବା ଉଚିତ ନୁହେଁ, କିନ୍ତୁ ଡରୁଛନ୍ତି। ଆରେ ଯେତେବେଳେ ସେ ଦେବକୀର ଚୂଳକୁ ଧରିଛି, ହାଣିଦେବ ବୋଲି କହୁଛି, ବସୁଦେବ କାହାକୁ ଡରୁଛନ୍ତି? ଦେବକୀର ମୃତ୍ୟୁକୁ ଡରୁଛନ୍ତି। ବୁଝି ହଉଛି ନା? ବସୁଦେବ ଯେତେବେଳେ କହିଲେ ତୋ ହାତ ଧରୁଛି, ତୁ ଛାଡ଼ିଦେ, ମୃତ୍ୟୁ ବିଷୟରେ ଏତେ ଏତେ ପ୍ରବଚନ ଦେଲେ, କଂସ ଜାଣିଲେ ଏଇଟା ଡୁପ୍ଲିକେଟ ପ୍ରବଚନ। କାରଣ ଇଏ ବାପା ଯୋଉ ପ୍ରବଚନ ଦଉଛି ସେ ପ୍ରବଚନ ଜଗତ ବଦଳିବ ନାହିଁ, ତା ପୁଅ ଆସିଲେ ଯୋଉ ପ୍ରବଚନ ଦବ ସେଥିରେ ଜଗତ ପରିବର୍ତ୍ତନ ହବ। ବାପାଟା ଭୁଲ ଭାଲ କଥା କହୁଛି, ତୁ ତ ନିଜେ ଡରୁଛୁ ତାକୁ, ତୁ ପୁଣି କ'ଣ ମୃତ୍ୟୁକୁ ଡରିକିରି ପୁଣି ତୁ ଗୋଟେ କ'ଣ ପ୍ରବଚନ ଦଉଛୁ? କହିଲେ ନା ନା ଛାଡ଼ିଦେବି। ହାତ ଧରିଲେ, କହିଲେ ଠିକ ଅଛି, ଯଦି ତମେ କହୁଛ ପ୍ରଥମ ବିବାହ କରିଛ, ଭିଣୋଇ ହିସାବରେ ତମ କଥାକୁ ମାନୁଛି, ଛାଡ଼ୁଛି, ଅବଶ୍ୟ ଛାଡ଼ୁଛି, କିନ୍ତୁ ମାରିବାଟା ମୋର ଜାରି ରହିବ, ମୃତ୍ୟୁଟା ମୋର ଜାରି ରହିବ। ପୁନର୍ବାର କହୁଛି, ବସୁଦେବ କହିଲେ ଏ ଯେତେ ସୁତ ପ୍ରସବିବ ତୋର ସମୀପେ ଦେବୀ ସର୍ବ, ଏ ନୁହେଁ। କହିଲେ ଦେବକୀ କ'ଣ ତୋ ବୈରୀ? ତୋହର ବୈରୀ, ଇଏ ତ ତୋର ବୈରୀ ନୁହେଁ, ଏହାର ସୁତ ତତେ ମାରି। କହିଲେ ଦେବକୀ କ'ଣ ତୋର ଶତ୍ରୁ? ତା ପୁଅ ଶତ୍ରୁ। ଦେବକୀ ପୁଅ ଶତ୍ରୁ ହବ, ତୁ ମାଟାକୁ ମାରିଦେବୁ, ଇଏ କି କଥା ହବ? ତୁ ଛାଡ଼ିଦେ ଆକୁ। ବହୁତ କଥା ଛାଡ଼ିଛନ୍ତି କଂସ। ବନ୍ଦିଶାଳାରେ ନେଇକି ରଖିଦେଲେ। ବନ୍ଦିଶାଳାରେ ଉଭୟଙ୍କୁ ରଖିଦେଇଛନ୍ତି। କିଛି ସମୟ ଅନ୍ତ ପରେ ଗୋଟିଏ ପରେ ଗୋଟିଏ ପ୍ରଥମ ସନ୍ତାନ ଜନ୍ମ ହେଇଛନ୍ତି। ଆଉ ପ୍ରଥମ ସନ୍ତାନ ଜନ୍ମ ହେବା ବେଳେ ବସୁଦେବ ସର୍ତ୍ତ କରିଥିଲେ, ଇଏ ଯେତେ ଶିଶୁ ପ୍ରସବ କରିବ ମୁଁ ସବୁ ତୋରି ପାଖରେ ନେଇକରି ପ୍ରଦାନ କରିଦେବି। ପ୍ରଥମ ଶିଶୁ ଜନ୍ମ ହେଲା ପରେ ବସୁଦେବ ନେଇକରି କଂସ ପାଖରେ ପହଞ୍ଚିଛନ୍ତି। କଂସ ଯେତେବେଳେ ଦେଖିଛି, କହିଲା ଇଏ ତ ମୋର ଶତ୍ରୁ ନୁହେଁ, ଶତ୍ରୁ ହେଉଛି କେତେ ନମ୍ବର? ଅଷ୍ଟମ ସଂଖ୍ୟା ଯିଏ, ଅଷ୍ଟମ ଗର୍ଭରେ ଯିଏ ଆସିବ ସିଏ ହେଉଛି ମୋର ଶତ୍ରୁ, ଆକୁ କାହିଁକି ଅଯଥାରେ ମାରିବି? ଛାଡ଼ିଦେଲା କଂସ। ବସୁଦେବ ଆନନ୍ଦରେ ନେଇ ଆସିଲେ, କିନ୍ତୁ ମନେ ମନେ ଭାବୁଛନ୍ତି, କହିଲେ କଂସ ଯେଉଁ ଲୋକ ସେ ଛାଡ଼ିବା ଲୋକ ନୁହେଁ। ଭାବୁଛନ୍ତି ମୁଁ କ'ଣ କରିବି, ଯଦି ଦେବକୀଙ୍କ ପାଖରେ ନେଇକରି ଦଉଛି ସନ୍ତାନଟାକୁ, ପୁଣି କଂସ ଛଡ଼େଇ ଆଣିବ, ମାରିଦେବ, ବହୁତ କଷ୍ଟ ହେବ, ଦେବକୀ ପୀଡ଼ା ପାଇବ, ମୁଁ ବି ପୀଡ଼ା ପାଇବି। ଯଦି ନ ଦଉଛି ଏଇନା ଶିଶୁଟା ନେଇକି ରଖିବି କୋଉଠି, କ'ଣ କରିବି? ବିଚାର କରିକରି ଭଗବାନଙ୍କ ପାଖରେ ସମର୍ପିତ ହେଇଗଲେ ବସୁଦେବ। କହିଲେ ପ୍ରଭୁ ତୁ ଯାହା କରୁଛୁ କର, ନେଇକି ଚାଲ। ଥୋଇଦେଲେ ଦେବକୀ ପାଖରେ ସନ୍ତାନକୁ। ଆର ପାଖରେ ଦେବର୍ଷି ନାରଦ ପଳେଇ ଆସିଲେ। ଦେବର୍ଷି ନାରଦ ଆସିଲେ, ଭାରି ବଢ଼ିଆ ସେ କୀର୍ତ୍ତନ କରନ୍ତି। ଆପଣମାନେ ଟିକେ ଦେବର୍ଷି ନାରଦଙ୍କ ସହିତ କୀର୍ତ୍ତନ କରନ୍ତୁ। ଦେବର୍ଷି ନାରଦ କଳ ଘର ଭାଙ୍ଗନ୍ତି ନା ଘର ଯୋଡ଼ନ୍ତି? ସବୁ ଯାକ ଓଲଟା କଥା, ଘର ଯୋଡ଼ନ୍ତି। ଯେତେବେଳେ ନୂଆ ଘରଟା ତିଆରି ହେବ, ପୁରୁଣା ଘର ଭଙ୍ଗା ହେବ ନା ନାହିଁ? ଆରେ ପୁରୁଣା ଘର ଭାଙ୍ଗିଲେ ନୂଆ ଘର କରିବ ତ? ସେ ଜାଗାରେ ଯଦି ଘର କରୁଛ, କ'ଣ କହୁଛ ନିର୍ମଳ ଭାଇ? ନୂଆ ଜମି କିଣି ଘର କରିବ ଅଲଗା କଥା, ଯଦି ପୁରୁଣା ଢିଅରେ ଘର କରିବ ସେ ଘର ଭାଙ୍ଗିବ ନା ନାହିଁ? ହଁ, ନାରଦ ସେୟା କରନ୍ତି। ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନ
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ
ନାରାୟଣ ନାରାୟଣ,
ଗୁରୁ ନାରାୟଣ ନାରାୟଣ ନାରାୟଣ, ଗୁରୁ
ନାରାୟଣ ନାରାୟଣ ନାରାୟଣ।
ସଚ୍ଚିଦାନନ୍ଦ ଭଗବାନ କି
ଜୟ।
କହିଲେ ନାରଦ କହୁଛନ୍ତି, କହିଲେ କଂସ ତୁ କ'ଣ କଲୁ? ତୁ ଯୋଉ ସନ୍ତାନଟାକୁ ଛାଡ଼ି ଦେଇଛୁ ସେଇଟା ତୋର ଶତ୍ରୁ ନା ମିତ୍ର? ନା ଯିଏ ଅଷ୍ଟମ ଗର୍ଭରେ ଆସିବ ସେ ହେଉଛି ଶତ୍ରୁ, ମୁଁ ଶୂନ୍ୟବାଣୀ ଶୁଣିଥିଲି। ନା ତୋ ଭଳିଆ ସରଳ ମଣିଷ, ତୋ ଭଳିଆ ନିର୍ବୋଧ ମଣିଷ, ତୋ ଭଳିଆ ଏତେ ନିଷ୍କପଟ ମଣିଷ ପୃଥିବୀରେ କେହି ମିଳିବେନି। ଜୀବନ ପାଇଁ ଫର୍ମୁଲା, ଭାଗବତ କୁହନ୍ତୁ, ରାମାୟଣ କୁହନ୍ତୁ, ଯାହା ଯାହା ସବୁ କୁହନ୍ତୁ, ଆମ ଜୀବନ ପାଇଁ ଫର୍ମୁଲା। ଯଦି କେହି ଟିଙ୍ଗା ଲୋକ ଥିବ, ରାଗି ଲୋକ ଥିବ, ଉପର ଅଫିସର ଭାରି କଠୋର ଥିବ, କଡ଼ା ଥିବ, କେମିତି ତାଠାରୁ କାମ ଆଦାୟ କରିବ? ଦେହରୁ ମଳି ଟିକେ ବି ଦେଉନଥିବ, ଏଠି କୃପଣ ହେଇଥିବ, ଆଦାୟ କରିବ କେମିତି ତାଠାରୁ ପଇସା? ହେ ଭାଇ, ତମ ଭଳିଆ ଏତେ ବଦାନ୍ୟ ବ୍ୟକ୍ତି ପୃଥିବୀରେ କେହି ନାହିଁ। ତମ ଗୁଣ ତ ଚାରିଆଡ଼େ ଗାଉଛନ୍ତି। ଆଉ ନା କ'ଣ ସମସ୍ତେ କହୁଛନ୍ତି ଏତେ ଦାନୀ ଲୋକ, ମାଗିବା ପୂର୍ବରୁ ସେ ପରା ଅଜାଡ଼ି ଦିଅନ୍ତି।
କୃପଣ ପାଖରେ ତମେ ଯଦି ଏତେ କହିବ, ଆମର ସାଧାରଣ ଗୋଟେ ରୂଢ଼ି ପ୍ରୟୋଗ ନାହିଁ କ'ଣ, ଗୋଦରୀ କି ହଁ, କ'ଣ ସେଇଟା, ଛୋଟିକି ଶ୍ରୀମତୀ କହିଲେ ସେ ଗୋଡ଼ ବୁଲେଇକିରି ପକେଇବ। ହଁ, କହନ୍ତିନି କଥାରେ, ତ କହିବେ ତୋ ଗୋଡ଼ କେତେ ବଢ଼ିଆ ପଡ଼ୁଛି ଓ, ତୋ ଗୋଡ଼ ପକେଇଲା ଭଳିଆ କେହି ଗୋଡ଼ ପକେଇ ପାରିବେନି, ସେ ବୁଲେଇକିରି ଗୋଡ଼ ପକେଇବ। କଂସର ସ୍ଥିତି ବି ସେମିତି ଥିଲା। କଂସ ଯେତେବେଳେ ଶୁଣିଥିଲା, ଦେବର୍ଷି ନାରଦ କହିଲେ ଭୋ ଦୀନପତେ, କହିଲେ ହେ ଦୀନପତି। ଦୀନପତିର ଅର୍ଥ ଦୁଇଟା ଅର୍ଥ, ଗୋଟେ ହେଉଛି ସଂସ୍କୃତ ଦୀନପତିର ଅର୍ଥ ହେଉଛି ନିଷ୍ଠୁର, ଆଉ ଗୋଟେ ଦୀନପତିର ଅର୍ଥ ହେଉଛି ଦୟାଳୁ। କହିଲେ କଂସ ଦୀନପତି ଅର୍ଥ ସେଠି ପ୍ରୟୋଗ କରିଛନ୍ତି ନିଷ୍ଠୁର ଭାବରେ। କହିଲେ ଭୋ ଭୋ ଦୀନପତେ, କହିଲେ ହେ ଦୀନପତି, ତୋ ଭଳିଆ ଦୟାଳୁ କେହି ନାହାନ୍ତି ସଂସାର ଭିତରେ। ସାଙ୍ଗେ ସାଙ୍ଗେ କଂସ କହିଲା କ'ଣ ହେଇଛି ନା, ସେଇ ଯେଉଁ ଈଶ୍ୱରର ମାୟା, ହରିମାୟା ଅତି ବିଚିତ୍ର, ତା ପାଖରେ ଏକ ଯାହା ଆଠ ସେଇଆ ହେଇପାରେ, ଏକ ଯାହା ଆଠ ସେଇଆ, ଆଠ ଯାହା ଏକ ବି ହେଇପାରେ। ତା ଲୀଳା କ୍ଷେତ୍ରରେ କିଛି ବିଚାର କରିପାରିବୁନି, ସବୁ କିଛି ଓଲଟ ପାଲଟ କରିଦେଇପାରେ। ନା କ'ଣ କରିବି ନା ତୁ ବୁଝିନେ ସେ 8 ନମ୍ବର ବୋଲିକିରି। ନାରଦ ଗୋଟେ ଫର୍ମୁଲା ପକେଇକିରି ବୁଝେଇଛନ୍ତି, ଆଉ ସମୟ ନାହିଁ, ଛାଡ଼ନ୍ତୁ, ବିଗତ ବର୍ଷ ବୋଧେ କହିଥିବି। ତେଣୁ ଦେବର୍ଷି ନାରଦଙ୍କର କଥାରେ ପରାମର୍ଶ ପାଇକରି କଂସ କାଳ ବିଳମ୍ବ ନ କରି ଧାଇଁ ଯାଇଛି, ବନ୍ଦିଶାଳାରୁ ଯାଇକି ଦେବକୀ କୋଳରୁ ସନ୍ତାନକୁ ଛଡ଼େଇ ଆଣିଛି। ନିର୍ମମ ନିଷ୍ଠୁର ଭାବରେ ସନ୍ତାନକୁ ଚାହିଁଛି, କହିଲେ ତୁ ମୋର ଶତ୍ରୁ, ତୁ ପ୍ରଥମ ଗର୍ଭ ନୁହେଁ, ତୁ ଅଷ୍ଟମ ଗର୍ଭ। ଦେବର୍ଷି ନାରଦ କହିଯାଇଛନ୍ତି। ଧରିଲା ବୁଲେଇ ବୁଲେଇ ଶିଳାରେ କଚାଡ଼ି ଦେଲା, ରକ୍ତ ହାଡ଼ ମାଂସ ସବୁ ଖିନି ଭିନି ହେଇ ପଡ଼ିଛି, କାନ୍ଥରେ ଚିହ୍ନ ହେଇଯାଇଛି, ସେହି ରକ୍ତ ଛିଟା ଗୁଡ଼ାକ ପଡ଼ିଛି ଦେବକୀ ବସୁଦେବଙ୍କ ଶରୀରରେ। ଚିତ୍କାର କରି କାନ୍ଦି ଉଠିଲେ ଦେବକୀ ବସୁଦେବ, କହିଲେ ଠାକୁରେ, କୋ ମା ବାପାର ଏମିତି ଥାଏ ଦୁର୍ଭାଗ୍ୟ ଯେ ସନ୍ତାନର ମୃତ୍ୟୁକୁ ନିଜ ଆଖିରେ ଦେଖୁଥିବ, ଆଖି ବନ୍ଦ କରି ପକେଇଛନ୍ତି। ଅନେକ କାନ୍ଦିଛନ୍ତି, କଂସ ଧାଇଁକରି ପଳେଇ ଯାଇଛି, ପୁଣି ନିଷ୍ଠୁର ନିର୍ମମ ହୋଇପଡ଼ିଛି। ପ୍ରତି କ୍ଷଣରେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ତପସ୍ୟା କରୁଥାନ୍ତି। ଗୋଟିଏ ପରେ ଗୋଟିଏ ସନ୍ତାନ ଚାଲି ଯାଇଛନ୍ତି। ସପ୍ତମ ଗର୍ଭ ଯେତେବେଳେ ଆସିଛନ୍ତି ଆଜ୍ଞା, ସପ୍ତମଟା କନ୍ୟା, ପ୍ରଥମ କନ୍ୟା ନାଇଁ, ସେଇଟା ଅଷ୍ଟମରେ ପ୍ରଥମ ସନ୍ତାନ ଆସିଛନ୍ତି ପୁତ୍ର। ସପ୍ତମ ଗର୍ଭ ଯେତେବେଳେ ଆସିଛି, ସପ୍ତମ ଗର୍ଭ ଉଭା ହେଇଗଲା। ସପ୍ତମ ଗର୍ଭ ଯେତେବେଳେ ଆସିଛି, ଭଗବାନ ଶ୍ରୀକୃଷ୍ଣ ଅଷ୍ଟମ ଗର୍ଭ ଆସିଛନ୍ତି କନ୍ୟା, ବିଜୁଳି କନ୍ୟା ହେଇଛନ୍ତି, ବିଜୁଳି କନ୍ୟା ଆସିଛନ୍ତି। ଭଲ, ଏସବୁ ଆଲୋଚନା ହେବା ଦରକାର। ଏଇଟାକୁ ଆପଣ ପ୍ରବଚନ ମଞ୍ଚ ଭାବିବେନି, ସିଧାସଳଖ କଥା। ଆମେ ତ ଗୋଟେ ପରିବାର ଭଳିଆ, ମୋତେ ତ ଏତେ ପ୍ରବଚନ ମଞ୍ଚ ଭଳିଆ ଲାଗୁନାହିଁ, ଏଇଟା ପରିବାର ଭଳିଆ ଲାଗୁଛି। ହଁ, ସେଇଟା ନନ୍ଦଙ୍କର କନ୍ୟା ହେଇଥିଲା। ନନ୍ଦର ଘରେ କନ୍ୟା ପୁତ୍ର ଥୋଇ କନ୍ୟା ଆଣିଲା ପାଲଟାଏ। ଗୋଟିଏ ପରେ ଗୋଟିଏ 6ଟା ସନ୍ତାନର ମୃତ୍ୟୁ ହେଇଯାଇଛି। 6 6ଟି ସନ୍ତାନର ମୃତ୍ୟୁର ଚିହ୍ନ ଠିଆ ହେଇଛି ସେ କାନ୍ଥରେ, ରକ୍ତର ଛିଟା ଲାଗିଛି। 6 ବର୍ଷ ଅତିକ୍ରାନ୍ତ ହେଇଯାଇଛି। ଭଗବାନ ବିଚାର କଲେ ଆର ପାଖରେ, କହିଲେ ମୋର ଯିବା ସମୟ ହେଇଯିବ, ମୁଁ ଯିବା ପୂର୍ବରୁ ମୋ ବଡ଼ ଭାଇଟାକୁ ଆଗ ପଠେଇ ଦିଏ ତ। ସପ୍ତମ ଗର୍ଭ ଯେତେବେଳେ ଆସିଛି, ଯୋଗମାୟାଙ୍କୁ ପ୍ରାର୍ଥନା କରିଛନ୍ତି ଭଗବାନ, କହିଲେ ଯୋଗମାୟା, ମା ବିନା ସଂସାରରେ କିଛି ହୁଏ ନା, ମା ପରା। କହିଲେ ଯୋଗମାୟା, ତମେ ଚାହିଁଲେ ଏ କାମ ହେବ ନା, କ'ଣ କରିବି ନା ମୋର ଗୋଟେ ବଡ଼ ଭାଇ ହବାର ଅଛି, ତମେ ଆକୁ ନେଇକିରି ରୋହିଣୀର ଗର୍ଭରେ ସ୍ଥାପନ କରିବ। ସାଇନ୍ସ ସେତେବେଳେ କେତେ ଡେଭଲପ୍ ଥିଲା, ଏଇନା ସେହି କାମ କରାଯାଉଛି ବଡ଼ ବଡ଼ ହସ୍ପିଟାଲ, ତାକୁ ହେରୋଗ୍ୟାସି ବୋଲି କୁହାଯାଉଛି, ସେରୋଗେସି କୁହାଯାଉଛି। ହଁ, ଗର୍ଭ ସଂସ୍ଥାପନ କରାଯାଉଛି। ବିଜ୍ଞାନକୁ ଛାଡ଼ନ୍ତୁ ଛାଡ଼ନ୍ତୁ। ଯୋଗମାୟା କହିଲେ ଆମେ ଯଦି ଯିବୁ ଏ କାମ କରିବ କିଏ, ଆମକୁ ପୁରସ୍କାର ମିଳିବ କ'ଣ ନା ଗାଁ ଗାଁରେ ଆପଣ ଦେଖିବେ ପ୍ରତି ଗାଁରେ ଦେବଦେବୀଙ୍କର ମନ୍ଦିର, ଦେବୀଙ୍କର ମନ୍ଦିର ଅଛି। କେଉଁଠି ଚଣ୍ଡୀ, କାଳିକା, ଚାମୁଣ୍ଡା, ଠାକୁରାଣୀ, ବୁଢ଼ୀ ଜାଗୁଳି ଇତ୍ୟାଦି ଇତ୍ୟାଦି ସବୁ ଅଛନ୍ତି। ସେ ପ୍ରାର୍ଥନା କରିଛନ୍ତି। ଭଗବାନ କହିଲେ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳସିନୀ ଭଗବତୀ ହେ ସ୍ଥିତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ ରମ୍ୟକ ପର୍ଦିନୀ ଶୈଳସୁତେ ରମ୍ୟକ ପର୍ଦିନୀ ଶୈଳସୁତେ। ନିବେଦନ କରିଛନ୍ତି।
ଆଶୀର୍ବାଦ କରିଛନ୍ତି। ଯୋଗମାୟା ଆସିଛନ୍ତି, ଦେବକୀଙ୍କର ସପ୍ତମ ଗର୍ଭକୁ ଉଭା କରିଦେଇଛନ୍ତି, ନେଇକରି ସ୍ଥାପନ କରିଛନ୍ତି ରୋହିଣୀଙ୍କ ଗର୍ଭରେ। ଆର ପାଖରେ କଂସ ଦେଖିଲା ସପ୍ତମ ଗର୍ଭ କୁଆଡ଼େ ଉଭା ହେଇଯାଇଛି, ନିର୍ମମ ନିଷ୍ଠୁର ହେଇକରି ପୁନର୍ବାର ଦେବକୀ ବସୁଦେବକୁ ପ୍ରହାର କରିଛି। ତାପରେ ଅଷ୍ଟମ ଗର୍ଭ, କଂସ ଜାଣିଲା ଏଥର ମୋର ମୃତ୍ୟୁ କାଳ ଆସିଗଲା। ମୃତ୍ୟୁରୁ ବଞ୍ଚିବାକୁ କଂସ ଯେତିକି ଚେଷ୍ଟା କରୁଛି, ମୃତ୍ୟୁ ତା ପାଖକୁ ସେତିକି ସନ୍ନିକଟ ହେଉଛି ଆଉ ଆପଣାର ଆପଣାର କରିନେଉଛି। କଂସ ଅନୁଭବ କରୁଛି ପ୍ରତି କ୍ଷଣରେ ମୃତ୍ୟୁ ଡାକୁଛି, "କଂସ, come here, come to me, come to me, ମୋ ପାଖକୁ ପଳେଇଆ।" କଂସ ସେତିକି ଛାନିଆ ହେଉଛି, ସେତିକି ଭୟଭୀତ ହେଉଛି, ସେତିକି ଥରୁଛି। କହିଲେ, କିଏ ଅଛରେ? ସମସ୍ତ ପ୍ରହରୀ ପ୍ରସ୍ତୁତ ହେଇଯାଅ, ଏଇ ଯୋଉ ସନ୍ତାନ ଆସିବ, କୁଆଁ ଶବ୍ଦ ଶୁଭିଲା ମାତ୍ରେ ମୋ ପାଖରେ ଖବର ଦେବ। କଂସର କାହାରି ଉପରେ ବିଶ୍ୱାସ ପାଇଲାନି, କିଏ ଏମିତି ଜାଗ୍ରତ ପ୍ରହରୀ ହେବ? ଯେ ସେନାମାନଙ୍କ ଭିତରେ ଉଗ୍ର, ସେ ହିଁ ମୋର ଜାଗ୍ରତ ପ୍ରହରୀ ହେବ ଉଗ୍ରସେନ। ସେନାମାନଙ୍କ ଭିତରେ ସବୁଠାରୁ ଆଗୁଆ, ସବୁଠାରୁ ପ୍ରବୀଣ, ସବୁଠାରୁ ବୁଦ୍ଧିମାନ, ସବୁଠାରୁ ବିଚକ୍ଷଣ ଉଗ୍ରସେନ, ଅର୍ଥାତ୍ ମୋର ପିତା, ତମେ ହିଁ ଜଗୁଆଳି ହେଇକି ରହ। ଉଗ୍ରସେନଙ୍କୁ ଜଗେଇ ଦେଲା, ନିଜେ ଖଟ ପଲଙ୍କରେ ଶୋଇଲା, ଉଗ୍ରସେନକୁ ବାହାରେ ଜଗେଇ ଦେଲା। ଆଜି ବି ହଜାର ହଜାର କଂସ ମଣିଷର ଦୃଷ୍ଟିଗୋଚରକୁ ଆସନ୍ତି। ନିଜର ମାକୁ ବାପାକୁ ଯିଏ ବାହାରେ ପକେଇ ଦେଇ, ଅପନ୍ତରାରେ ଛାଡ଼ି ଦେଇ ନିଜେ ଆରାମରେ ଶୁଅନ୍ତି, ସିଏ ହେଉଛି କଂସ। ଜଗେଇ ଦେଲା, କହିଲେ, ତମେ ଏଇଠି ଜଗିଥାଅ, ସନ୍ତାନର କ୍ରନ୍ଦନ ଧ୍ୱନି ଶୁଣିଲା ମାତ୍ରେ ତମେ ଆସି ଖବର ଦେବ ମୋତେ।